ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା କାର, ଜଣେ ମୃତ, ଦୁଇ ଗୁରୁତର। କୁଆଖିଆ ଥାନା ରୁଢ଼ିଆ ବ୍ରିଜ ଉପରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା କାର, ଜଣେ ମୃତ, ଦୁଇ ଜଣ ଗୁରୁତର। ସୂଚନା ଅନୁଯାୟୀ, କଟକ ଜିଲ୍ଲାରୁ ଏକ କାର ବାଲେଶ୍ୱର ଅଭିମୁଖେ ଯାଉଥିଲା। ହଠାତ୍ କାର ଚାଳକ କୌଣସି କାରଣରୁ ଭାରସାମ୍ୟ ହରାଇ ରୁଢ଼ିଆ ବ୍ରିଜ ଉପରୁ କାରକୁ ତଳକୁ ଖସାଇ ଦେଇଥିଲେ। ଦୁର୍ଘଟଣା ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ବ୍ରିଜ ତଳକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି କାରରେ ଆସିଥିବା ଜନୈକା ଯୁବତୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ବାପା ମା ଗୁରୁତର ହୋଇଯାଇଥିଲେ। ତେବେ ଗୁରୁତର ବାପା ମାଙ୍କୁ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏଥିସହିତ ମୃତ ଯୁବତୀଙ୍କ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି police. Bureau report, Black News Odia.